ନମସ୍କାର, ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ନିହାରିକା। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ପଦ୍ମପୁରରେ ଚାଲିଛି ରେଡ୍ ଟ୍ରେନ୍। ନିର୍ବାଚନ ପୂର୍ବରୁ ହେଉଛି ଘନ ଘନ ଚଢ଼ାଉ। ବିଜେପି ନେତାଙ୍କ ଦୋକାନରେ ହୋଇଛି ଜିଏସଟି ରେଡ୍। ସକାଳେ ବିଜେଡି କର୍ମୀଙ୍କ ଘରେ ଚଢ଼ାଉ କରିଥିଲା IT ବିଭାଗ। ଓକିଲଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା, ତୁରନ୍ତ ଆନ୍ଦୋଳନ ବନ୍ଦ କରିବାକୁ ନିର୍ଦ୍ଦେଶ। ବିରୋଧରୁ ନ ଓହରିଲେ ବାତିଲ କରାଯିବ ଲାଇସେନ୍ସ, କାର୍ଯ୍ୟରେ ଯୋଗ ନ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଧାନସଭାରେ ଉଠିଲା ଅର୍ଚ୍ଚନା ପ୍ରସଙ୍ଗ। ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଲେ, ସରକାର କେବେ ବି ଅପରାଧୀକୁ ସୁରକ୍ଷା ଦିଅନ୍ତି ନାହିଁ। ସେପଟେ ଶୂନ୍ୟକାଳରେ ପୁଣି ଉଠିଲା ଶିକ୍ଷକଙ୍କ ଧାରଣା ପ୍ରସଙ୍ଗ। ତିନି ଦଫା ଦାବି ନେଇ ପୁଣି ଗର୍ଜିଲେ ଶିକ୍ଷକ। ବିଶାଳ ରାଲିରେ କମ୍ପୁଛି ଲୋୟର ପିଏମ୍ଜି। ରାଜ୍ୟ ସରକାରଙ୍କ ବିରୋଧରେ ଘଣ୍ଟ ବାଡ଼େଇ ଶଙ୍ଖ ଫୁଙ୍କି କଲେ ପ୍ରତିବାଦ। ଚୁକ୍ତିଭିତ୍ତିକ ଉଚ୍ଛେଦ, ଗ୍ରେଡ୍ ପେ ଏବଂ ପୁରୁଣା ପେନ୍ସନ ବ୍ୟବସ୍ଥା ପ୍ରଚଳନ ଦାବିରେ ଦେଲେ ରଣହୁଙ୍କାର। ରିପିଟ୍ ହେଲା ଶ୍ରଦ୍ଧା ମର୍ଡର କେସ୍। ସ୍ତ୍ରୀ ଓ ପୁଅ ମିଶି ସ୍ୱାମୀଙ୍କୁ କଲେ 22 ଖଣ୍ଡ। ମର୍ଡର ପରେ ଫ୍ରିଜରେ ରଖି ଜଙ୍ଗଲରେ ଫିଙ୍ଗୁଥିଲେ। ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଲା ଏ ଦୃଶ୍ୟ। ଅନୈତିକ ସମ୍ପର୍କ ପାଇଁ ହୋଇଛି ହତ୍ୟାକାଣ୍ଡ। ବିକଳ୍ପ ଅବସ୍ଥାରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଙ୍କ ଅନୁପସ୍ଥିତିରେ ସ୍ୱାସ୍ଥ୍ୟକର୍ମୀ ଦେଖୁଛନ୍ତି ରୋଗୀ। ଅବ୍ୟବସ୍ଥା ଭିତରେ ପଡ଼ି ରହିଛି ଡାକ୍ତରଖାନା। ପ୍ରଶାସନ ଏନେଇ ଦୃଷ୍ଟି ଦେବାକୁ ବଢୁଛି ଦାବି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୋଟ ଗ୍ରହଣ ପୂର୍ବରୁ ପଦ୍ମପୁରରେ ଘନ ଘନ ରେଡ୍। ଉପନିର୍ବାଚନକୁ ଦିନ କେଇଟା ବାକି ଅଛି, ହେଲେ ଗୋଟିଏ ଦିନରେ ସକାଳେ IT ଏବଂ ସନ୍ଧ୍ୟାରେ ଜିଏସଟି ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ଏଥିରେ ବିଜେଡି ବିଜେପି ପରସ୍ପରକୁ ଦୋଷାରୋପ କରୁଛନ୍ତି। ଏପରି ଚଢ଼ାଉକୁ ନେଇ ପଦ୍ମପୁର ରାଜନୀତି ସରଗରମ ହୋଇଉଠିଛି।
ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ପଦ୍ମପୁର। ପଦ୍ମପୁର ଉପନିର୍ବାଚନ ଭୋଟ ଗ୍ରହଣ ପୂର୍ବରୁ ଚାଲିଛି ଘନ ଘନ ରେଡ୍। ସକାଳେ IT raid କରିଥିବା ବେଳେ ସନ୍ଧ୍ୟାରେ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 7ଟି ସ୍ଥାନରେ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ପଦ୍ମପୁରରେ ଥିବା ଏକ ଲୁଗା ଦୋକାନ ଓ ପେଟ୍ରୋଲ ପମ୍ପ ସମେତ ପାଇକମାଳ ଓ ଝାରବନ୍ଧରେ ଥିବା କେତେକ ବ୍ୟବସାୟୀ ପ୍ରତିଷ୍ଠାନରେ ମଧ୍ୟ ଚଢ଼ାଉ ହୋଇଛି। ଏଥିପାଇଁ ଦୋକାନ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କ'ଣ ପାଇଁ ରେଡ୍ କରାଯାଇଛି ତାହା ଜଣାପଡ଼ିନାହିଁ। ଚଢ଼ାଉ ନେଇ ଲୁଗା ଦୋକାନୀ ସୁନୀଲ ଅଗ୍ରୱାଲ କହିଛନ୍ତି, ଜିଏସ୍ଟି ଠକେଇ କରିଛି ବୋଲି କହି ଚଢ଼ାଉ କରିଛନ୍ତି। ପ୍ରଥମ ଥର ପାଇଁ ଏପରି ଚଢ଼ାଉ କରାଯାଇଛି। ବିଜେପିରୁ ପଦ୍ମପୁର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଥିଲି। ଏବେ ମୋ ପୁଅ ପଦ୍ମପୁର ଟାଉନର ପ୍ରେସିଡେଣ୍ଟ ଅଛି। ଆକ୍ରୋଶମୂଳକ ଭାବେ ଏହି ଚଢ଼ାଉ କରାଯାଇଛି ବୋଲି ଅଗ୍ରୱାଲ କହିଛନ୍ତି।
ଟିକସ କାଇଁ ଫାଙ୍କିବୁ ଆଜ୍ଞା? ଆମେ ତ ସରକାରକେ ଦଉଛୁ ପଇସା, ବାରମ୍ବାର ଦଉଛୁ, ଅଧିକ ଦଉଛୁ, କମ୍ ଦେବାର ନେଇ କେବେ।
ତାହେଲେ ରେଡ୍ କାହିଁକି ହଉଛି?
ଏଇଟା ପରେ ଆକ୍ରୋଶମୂଳକ ଭାବେ।
କାହିଁକି ଆକ୍ରୋଶମୂଳକ?
ଆମେ ବିଜେପି ପାର୍ଟିରେ ଅଛୁ ବୋଲିକି।
ଆପଣ ବିଜେପିରେ ଅଛନ୍ତି?
ହଁ।
କ'ଣ ଅଛନ୍ତି?
ମୁଁ ବିଜେପିର ଏକ୍ସ ଚେୟାରମ୍ୟାନ୍ ପଦ୍ମପୁର।
ସେଥିପାଇଁ ଆପଣଙ୍କ ଦୋକାନରେ ରେଡ୍ ହଉଛି?
ନାଇଁ, ବର୍ତ୍ତମାନ ମୋର ବିଜେପି ମୋର ପୁଅ ଅଛି ପ୍ରେସିଡେଣ୍ଟ, ଟାଉନ ପ୍ରେସିଡେଣ୍ଟ।
ଆଜି କେତେବେଳୁ ରେଡ୍ ଆରମ୍ଭ ହେଲା କିଛି?
ଏହା 2 ଘଣ୍ଟା ହେଉଛି।
2 ଘଣ୍ଟା ଧରିକରି କ'ଣ ସେମାନଙ୍କର ଅଭିଯୋଗ ଥିଲା? କ'ଣ ଆପଣଙ୍କୁ ଦେଖେଇକି ଯାଞ୍ଚ କରୁଛନ୍ତି?
କାଗଜପତ୍ର ଦେଖୁଛନ୍, ତୁମେ ଫାଙ୍କିଛ ବୋଲିକିରି କହୁଛନ୍।
ଆପଣଙ୍କ ବିଲ୍ରେ କେତେ କାରବାର, ବିନା ବିଲ୍ରେ କେତେ କାରବାର ହେଇଛି?
ଆମର ସବୁ ବିଲ୍ରେ କାରବାର।
ବିଲ୍ରେ ହେଲେ କ'ଣ ଅସୁବିଧା ରହୁଛି? ମାନେ ଜିଏସଟିରେ କିଛି ଅସୁବିଧା ଥିଲା କି?
ନାଇଁ ତ।
ବିଲ୍ କେତେ ପରସେଣ୍ଟ ଜିଏସଟି ଚାର୍ଜ ନେଉଥିଲେ?
5% ଦଉଛୁ। ସରକାର ଯେନ୍ମାନେ ଆମକୁ ବିଲ୍ ଦଉଛନ୍, ସେମାନେ 5% ନଉଛନ୍ ଆମର।
ସକାଳେ ମଧ୍ୟ ସ୍ଥାନୀୟ 3 ବିଜେଡି ନେତାଙ୍କ ଘରେ IT raid କରିଥିଲା। 3 ପ୍ରତିଷ୍ଠିତ ବ୍ୟବସାୟୀ ତଥା ବିଜେଡିର ପୁରୁଖା କର୍ମୀଙ୍କ ଘରେ ଆୟକର ବିଭାଗ ଛାନଭିନ ଆରମ୍ଭ କରିଥିଲା। ଘର ଭିତରେ ରେଡ୍ ଚାଲିଥିବା ବେଳେ ବାହାରେ AK-47 rifle ସହ ସିଆର୍ପିଏଫ୍ ଯବାନମାନେ ଉପସ୍ଥିତ ରହିଥିଲେ। ଘର ଭିତରୁ କାହାରିକୁ ବାହାରକୁ ଛଡ଼ାଯାଉନଥିଲା କିମ୍ବା ବାହାର ଲୋକଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଇନଥିଲା। ବହିଦାରପଡ଼ାର ମହମ୍ମଦ ସାଜିଦ, ସାହୁପଡ଼ାର ମାନଭଞ୍ଜନ ସାହୁ ଓ ବଡ଼ପଡ଼ାର ଗଜୁ ଅଗ୍ରୱାଲଙ୍କ ଘରେ ଏକକାଳୀନ ରେଡ୍ କରାଯାଇଥିଲା। ଆୟକର ବିଭାଗର ଏକାଧିକ ଟିମ୍ ଏହି ରେଡ୍ରେ ସାମିଲ ରହିଥିଲେ। ବହିଦାରପଡ଼ାରେ ଥିବା ମହମ୍ମଦ ସାଜିଦଙ୍କ ଦୁଇଟି ଯାକ ଘରେ ଏକକାଳୀନ ରେଡ୍ କରାଯାଇଥିଲା। ସ୍ଥାନୀୟ ପୋଲିସର ବିନା ସହାୟତାରେ ଆୟକର ବିଭାଗ ଏପରି ରେଡ୍ କରିଥିଲା। ମହମ୍ମଦ ସାଜିଦ, ମାନଭଞ୍ଜନ ସାହୁ, ଗଜୁ ଅଗ୍ରୱାଲ ହେଉଛନ୍ତି ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ। ତେବେ ଏ ସମୟରେ ହଠାତ୍ ଏପରି ଚଢ଼ାଉ ପଦ୍ମପୁର ରାଜନୀତିକୁ ସରଗରମ କରୁଛି। Bureau report, news 8 Odia.
ଆସିବା ପରବର୍ତ୍ତୀ ଖବରକୁ। ସୁପ୍ରିମକୋର୍ଟରେ ଓକିଲଙ୍କୁ ଝଟକା। ଓକିଲ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି।
ତୁରନ୍ତ କାର୍ଯ୍ୟରେ ଯୋଗ ନଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଆବଶ୍ୟକ ପଡ଼ିଲେ କରାଯିବ ଗିରଫ। ବିକ୍ଷୋଭରୁ ନ ଓହରିଲେ ଲାଇସେନ୍ସ ବାତିଲ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଡିସେମ୍ବର 12ରେ ହେବ ଏହାର ପରବର୍ତ୍ତୀ ଶୁଣାଣି।
ସୁପ୍ରିମକୋର୍ଟରେ ଓକିଲଙ୍କୁ ଝଟକା। ଓକିଲଙ୍କ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରଥମେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆନ୍ଦୋଳନକାରୀ ଓକିଲଙ୍କ ବିରୁଦ୍ଧରେ କଠୋର ହେଲେ ସୁପ୍ରିମକୋର୍ଟ। ତୁରନ୍ତ କାର୍ଯ୍ୟରେ ଯୋଗ ନଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଓ ରାଜ୍ୟ ଆଇନଜୀବୀ ପରିଷଦର ସେମାନଙ୍କୁ ଚେତାବନୀ ଦେଇଥିଲେ। ତଥାପି ଓକିଲମାନେ ଆନ୍ଦୋଳନରୁ ଓହରି ନଥିଲେ। ରାଜ୍ୟରେ ଚାଲିଥିବା ଓକିଲ ଆନ୍ଦୋଳନକୁ ନେଇ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନ କରୁଥିବା ଓକିଲଙ୍କ ଲାଇସେନ୍ସ ବାତିଲ କରିବା ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ନ୍ୟାୟିକ ଅଧିକାରୀଙ୍କୁ ସୁରକ୍ଷା ଯୋଗାଇବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ନ୍ୟାୟିକ ଅଧିକାରୀ ଏବଂ ଓକିଲଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଆବଶ୍ୟକ ହେଲେ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଉ ବୋଲି କୁହାଯାଇଛି। ନଭେମ୍ବର 16 ସୁଦ୍ଧା ଓକିଲମାନେ ଆନ୍ଦୋଳନ ପ୍ରତ୍ୟାହାର ନ କଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ସମ୍ପୃକ୍ତ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯିବ ବୋଲି କଡ଼ା ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ମାମଲାରେ Supreme Court Bar Council of India, Bar Council of Odisha ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ବାର୍ ଆସୋସିଏସନକୁ ବ୍ୟକ୍ତିଗତ ଭାବେ ସୁପ୍ରିମକୋର୍ଟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଡିସେମ୍ବର 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ତେବେ କାର୍ଯ୍ୟ ସ୍ୱାଭାବିକ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲମାନେ ଦୀର୍ଘ ଦିନ ହେବ ଆନ୍ଦୋଳନ କରିଆସୁଥିଲେ। ପ୍ରଥମେ ସ୍ଥାୟୀ ବେଞ୍ଚ ନେଇ ସମ୍ବଲପୁର ଓକିଲ ସଂଘ ଦାବି କରିଥିବା ବେଳେ ପରେ ପରେ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆନ୍ଦୋଳନ ଆରମ୍ଭ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା କରିବା ଦାବି ନେଇ ଗଲା ଶୁକ୍ରବାର ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଇଥିଲା। କୋର୍ଟ ଏବଂ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ ଭୁବନେଶ୍ୱରର ଓକିଲ ସଂଘ। ଏନେଇ ଆଜି ସୁପ୍ରିମକୋର୍ଟ ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ଓକିଲମାନେ କହିଥିଲେ, ଯଦି ସୁପ୍ରିମକୋର୍ଟ ତାଙ୍କ ବିରୋଧୀ କିଛି ରାୟ ଶୁଣାନ୍ତି, ତେବେ ସେମାନେ ସମୂହ ଇସ୍ତଫା ଦେବେ। ଏବେ ଦେଖିବାକୁ ବାକି ରହିଲା, ଆନ୍ଦୋଳନ କରୁଥିବା ଓକିଲମାନେ କ'ଣ କରୁଛନ୍ତି, ତାଙ୍କ ଜିଦ୍ରେ ବସୁଛନ୍ତି ନା କାର୍ଯ୍ୟରେ ଯୋଗ ଦେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, news 8 Odia.
ବିଧାନସଭାର ଚତୁର୍ଥ ଦିନରେ ଗୃହରେ ପୁଣି ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ସରକାର କେବେ ବି ଅପରାଧୀଙ୍କୁ ସୁରକ୍ଷା ଦିଅନ୍ତି ନାହିଁ ବୋଲି କହିଲେ। ସେପଟେ ଶୂନ୍ୟକାଳରେ ପୁଣି ଉଠିଲା ଶିକ୍ଷକ ଧାରଣା ପ୍ରସଙ୍ଗ। ଶିକ୍ଷକଙ୍କ ଦାବି ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜରାସ୍ତାରେ ଶିକ୍ଷକମାନେ ଶୀତରାତିରେ ଶୋଉଛନ୍ତି, କିନ୍ତୁ ସରକାର କି ଶିକ୍ଷାମନ୍ତ୍ରୀ ତାଙ୍କ ପାଖକୁ ଯାଇ ଆଲୋଚନା କରୁନାହାନ୍ତି। ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଥିବା ବେଳେ ସ୍କୁଲରେ ପିଲାମାନଙ୍କ ପାଠପଢ଼ା ବେଶ୍ ପ୍ରଭାବିତ ହେଉଛି। ଅନ୍ୟପଟେ ଲୋୟର ପିଏମ୍ଜିରେ ଧାରଣା ଯୋଗୁଁ ଗମନାଗମନ ପ୍ରଭାବିତ ହେଉଛି। ତିନି ଦଫା ଦାବି ପୂରଣ ପାଇଁ ରାଜରାସ୍ତାରେ ହଜାର ହଜାର ଶିକ୍ଷକ। ମିଳିତ ପ୍ରାଥମିକ ସଂଘ ପକ୍ଷରୁ ଭୁବନେଶ୍ୱରରେ ଶିକ୍ଷକଙ୍କ ବିଶାଳ ରାଲି ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରଙ୍କ ବିରୋଧରେ ଘଣ୍ଟ ବାଡ଼େଇ, ଶଙ୍ଖ ଫୁଙ୍କି ପ୍ରତିବାଦ ଜଣାଇଛନ୍ତି ଶିକ୍ଷକ। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ଉଚ୍ଛେଦ, 2001ରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ ଦାବିରେ ଶିକ୍ଷକମାନେ 2 ଦିନ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜି ରୋଡରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଦ୍ୱିତୀୟ ଦିନରେ ରାଜଧାନୀ ଭୁବନେଶ୍ୱରରେ ଜାରି ରହିଛି ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ସହ 2001ରୁ ନିଯୁକ୍ତ ସମସ୍ତ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଓ କନିଷ୍ଠ ଶିକ୍ଷକଙ୍କ ମୂଳ ଚାକିରିକୁ ସରକାରୀ ସେବା ରୂପେ କରାଯାଇ ଛଅଟି ପଦୋନ୍ନତି ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ। ତିନି ଦଫା ଦାବି ନେଇ ବିଶାଳ ରାଲି କରି ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ହଜାର ହଜାର ଶିକ୍ଷକ। ସରକାରଙ୍କ ପାତର ଅନ୍ତର ନୀତିକୁ ପ୍ରାଥମିକ ଶିକ୍ଷକମାନେ ଜୋରଦାର ବିରୋଧ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ରବିବାର ଦିନ ଚେତାବନୀ ଦେଇଛି ପ୍ରାଥମିକ ଶିକ୍ଷକ ସଂଘ, ଯାହାକି ଏବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ପୂର୍ବ ଘୋଷଣା ଅନୁସାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଡାକରାରେ ସାରା ରାଜ୍ୟରୁ ହଜାର ହଜାର ଶିକ୍ଷକ ଟ୍ରେନ୍, ବସ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ। ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, ସୋନପୁର, ବୌଦ୍ଧ, ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ପରି ଦୂର ଦୂରାନ୍ତରୁ ଜିଲ୍ଲାରୁ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସକାଳୁ ଶିକ୍ଷକମାନଙ୍କ ଭିଡ଼ ବଢ଼ିବାରେ ଲାଗିଥିଲା। ପୂର୍ବାହ୍ନରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ପ୍ରକାରର ଅଚଳ ହୋଇଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୋଭାଯାତ୍ରା କରି ଲୋୟର ପିଏମ୍ଜିରେ ପହଞ୍ଚିବା ପରେ ସେଠାରେ ବିଶାଳ ଶୋଭା ହୋଇଥିଲା।
6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି।
ମାନେ ଆସୁଛନ୍ତି 2ଟା ସୁଦ୍ଧା।
କାମ କରିକି ଦୀର୍ଘ ମାସ ମାସ ଧରିକିରି କାମ କରିଛନ୍ତି।
ପୁରୁଣା ପେନସନ ଆମ ଦାବି, ପୁରୁଣା ପେନସନ ଆମ ଦାବି।
6 ଇନକ୍ରିମେଣ୍ଟ ଆମର ଦାବି।
ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଓଡ଼ିଶାର ଆର୍ଥିକ ସଙ୍କଟ ସମୟରେ 2001ରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟିକା ନାମରେ ପ୍ରାଥମିକ ଶିକ୍ଷାର ନିଯୁକ୍ତି ଆରମ୍ଭ ହୋଇଥିଲା। ପରେ ଅନ୍ୟାନ୍ୟ ବିଭାଗରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଆପଣାଯାଇଥିଲା। ଏହାକୁ ଉଠାଇବାକୁ ବିଭିନ୍ନ ସମୟରେ ଦାବି ହେଉଥିବା ବେଳେ ଗତ ମାସ ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ। ମାତ୍ର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ 2013 ନିୟମ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପ୍ରଥମ ନିଯୁକ୍ତିକୁ ଗଣନା କରାଯିବା ସହ ସେମାନଙ୍କୁ ସେହି ସମୟର ବାର୍ଷିକ ବେତନ ବୃଦ୍ଧି କରି ନିୟମିତ କରାଯାଇଛି। 2001ରୁ 1500 ଟଙ୍କାର ପାରିଶ୍ରମିକରେ ଶିକ୍ଷାଦାନ କରିଥିବା ବେଳେ ରାଜ୍ୟ ସରକାର ଆମ ପ୍ରତି ଅଣଦେଖା କରିଛନ୍ତି। ରାଜ୍ୟରେ ପ୍ରାୟ 1,20,000 ପ୍ରାଥମିକ ଶିକ୍ଷକ ଅଛନ୍ତି। Bureau report, News 8 Odia.
ବିକଳ ଅବସ୍ଥାରେ ପଡ଼ି ରହିଛି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଙ୍କ ଅନୁପସ୍ଥିତିରେ ସ୍ୱାସ୍ଥ୍ୟକର୍ମୀ ଦେଖୁଛନ୍ତି ରୋଗୀ। ଅବ୍ୟବସ୍ଥା ଭିତରେ ପଡ଼ି ରହିଛି ଡାକ୍ତରଖାନା। ପାଣି ଟିକେ ବି ମିଳୁନି, ଔଷଧ ମିଳିବା ଏଠି ସ୍ୱପ୍ନ ପାଲଟିଛି। ବିକଳ ଅବସ୍ଥାରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯାହାର ଅଧୀନରେ ରହିଛି 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ଏଠି ନା ଆବଶ୍ୟକ ଅନୁଯାୟୀ ଡାକ୍ତର ଅଛନ୍ତି, ନା ଅଛି ମୌଳିକ ସୁବିଧା। ପାଣି ଟିକେ ବି ମିଳୁନି, ଔଷଧ ମିଳିବା ଏଠି ସ୍ୱପ୍ନ। ଅବ୍ୟବସ୍ଥା ଭିତରେ ପଡ଼ି ରହିଛି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ସମୟରେ ନ ଆସିବାରୁ ଫେରି ଯାଉଛନ୍ତି ରୋଗୀ।
ଏଠି ଡାକ୍ତର ନଥିଲା ବେଳେ ଏଇ ଯୋଉ ଫାର୍ମାସିଷ୍ଟ ମଧ୍ୟ ରୋଗୀ ଦେଖୁଛନ୍ତି ଏବଂ କିରାନୀ ମାନେ ମଧ୍ୟ ରୋଗୀ ଦେଖୁଛନ୍ତି, ବୁଝିଲେ ଆଜ୍ଞା?
ଆଜ୍ଞା।
ଆଉ ଏଇ ସବୁ ଅସୁବିଧା ବାଧ୍ୟ ହେଇକି ଲୋକ ଯାଜପୁର ଯାଇକି ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ଯାଜପୁର କିମ୍ବା କଟକ ଯାଉଛନ୍ତି। ଆଉ
ସେ କୁଆଡ଼େ ଆସିଥିଲେ ମେଡିକାଲ?
ମେଡିକାଲ ଆସିଥିଲି ସାର୍, ଆପଣଙ୍କ ପୁଅର ଥଣ୍ଡା ଜ୍ୱର ହେଉଛି, କାଶ। ମ୍ୟାଡ଼ାମକୁ ଦେଖେଇଲି, ମ୍ୟାଡ଼ାମ କହୁଛନ୍ତି ଯେ ଆପଣ ଔଷଧ ବାହାରୁ କିଣି ନିଅନ୍ତୁ। ମୁଁ କହିଲି ଆପଣ ଷ୍ଟୋରରେ ନାହିଁ? କହିଲେ ନା, ଗଭର୍ଣ୍ଣମେଣ୍ଟର କୌଣସି ଔଷଧ ନାହିଁ। ଏଠି ତ ବ୍ୟବସ୍ଥା କିଛି ଆଜ୍ଞା ନାହିଁ, ସବୁ ଅବ୍ୟବସ୍ଥା।
ମେଡିସିନ କିଣିକି ଆଣିଲେ?
ଗୋଟେ ଟିଟା ଇଞ୍ଜେକ୍ସନ ନେଲେ ବି ଆପଣ ବାହାରୁ କିଣିବାକୁ 11 ଟଙ୍କା ପଡୁଛି, ବାହାରୁ କିଣିବାକୁ ପଡୁଛି। ଆଉ କ'ଣ ଆଜ୍ଞା, ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ କହୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ମିଳୁନି ଆଜ୍ଞା।
ଡାକ୍ତରଖାନାରେ ମେଡିକାଲ ଅଧିକାରୀଙ୍କୁ ଛାଡ଼ିଦେଲେ ମାତ୍ର 5 ଜଣ ଏମବିବିଏସ୍ ଡାକ୍ତର ଅଛନ୍ତି। ହେଲେ ସେମାନଙ୍କ ମନମୁଖୀ ଶାସନରେ ଚାଲିଛି ରୋଗୀ ସେବା। ବେଳେବେଳେ ଡାକ୍ତରଙ୍କ ଅନୁପସ୍ଥିତିରେ କିରାନୀ ମଧ୍ୟ ରୋଗୀଙ୍କର ଚିକିତ୍ସା କରୁଛନ୍ତି। ଡାକ୍ତର ନଥିବାରୁ ତାଙ୍କ ସିଟ୍ରେ ବସି ରୋଗୀ ଦେଖୁଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଆମେ ଢିଏସ୍ଆଇରୁ, ବାଲିବିଲ ଢିଏସ୍ଆଇରୁ ଆସିଥିଲୁ ଦାନ୍ତ ଦେଖିବା ପାଇଁ। ଦାନ୍ତ ମ୍ୟାଡ଼ାମଙ୍କର ଆଜି ବାରି ଥିଲା ବୁଧବାର, ଆମେ ଶୁଣିଥିଲୁ। ଆଇଲା ବେଳକୁ ମ୍ୟାଡ଼ାମ ନାହାନ୍ତି। ଇଏ ମ୍ୟାଡ଼ାମ କହିଲେ ନା, ଦାନ୍ତ ଡାକ୍ତରାଣୀ ଆସିନାହାନ୍ତି, ଆଉ ଆସିଲେ ସେ ମ୍ୟାଡ଼ାମ ତମେ ଦେଖେଇବ। ଆମେ ବାଧ୍ୟ ହେଇକି ନଉଟି ପଳଉଛୁ, ଆସିନାହାନ୍ତି ଏପର୍ଯ୍ୟନ୍ତ, ଲେଟ୍ ହେଲାଣି ଯେତେବେଳେ ପଳେଇବୁ।
ବରୀ ମେଡ଼ିକାଲ, ଅଲିପୁର ମେଡ଼ିକାଲକୁ ଆସିଥିଲୁ।
ଆଚ୍ଛା, ତ କ'ଣ ହେଲା, ଦେଖେଇଲେ ଡକ୍ଟର?
ଡକ୍ଟର ତ ଦେଖେଇଲୁ, କିନ୍ତୁ ଏଠିକାର ଯେଉଁ ଭଳିଆ ବ୍ୟବସ୍ଥା, ଏଠି କୌଣସି ପ୍ରକାର ଚିକିତ୍ସାର ସୁବିଧା ନାହିଁ। ବରୀ ଆମର ଗୋଟେ ଏତେ ବଡ଼ ଅଞ୍ଚଳ, ଯେଉଁଠିକି ହଜାର ହଜାର ଲୋକ ଡିପେଣ୍ଡ କରୁଛନ୍ତି ଏ ମେଡ଼ିକାଲ ଉପରେ, କିନ୍ତୁ ଏ ମେଡ଼ିକାଲରେ ନା ଡକ୍ଟରର ସୁବିଧା ଅଛି, ନା କୌଣସି ଟେଷ୍ଟର ସୁବିଧା ଅଛି, ନା ଏମର୍ଜେନ୍ସି ପେସେଣ୍ଟ ଆଇଲେ ଇନିସିଆଲ ଟ୍ରିଟମେଣ୍ଟର କୌଣସି ବି ସୁବିଧା ଏଠି ନାହିଁ। ତ ଏଠି ଘର ନାହିଁ, ଡକ୍ଟର ନାହାନ୍ତି, ଷ୍ଟାଫ୍ ବି ଯେତିକି ଷ୍ଟାଫ୍ ଆବଶ୍ୟକ ସେତିକି ଷ୍ଟାଫ୍ ବି ନାହାନ୍ତି। ବିଭିନ୍ନ ପ୍ରକାର ଅସୁବିଧା ଏଠି, ଯେଉଁଦ୍ୱାରା କି ସାଧାରଣ ଲୋକମାନଙ୍କର ଯାଜପୁର ମେଡ଼ିକାଲ ଯାକେ ଯିବା ପାଇଁ ଗଲାବେଳକୁ କୌଣସି ଗୋଟେ ଇନିସିଆଲ ଷ୍ଟେଜରେ ଗୋଟେ ଲୋକର କିଛି ବି ହେଇଯିବ।
ସେ ମେଡିକାଲରେ ଆପଣଙ୍କର କିଏ ଅଛନ୍ତି?
ବୋଉ ଅଛି, ନାତିଟିଏ ହେଇଛି।
ଆଚ୍ଛା, ସରକାର ସୁବିଧା ଯାହା ଆପଣଙ୍କୁ ମିଳୁଛି ନା ମିଳୁନି?
ନା, କିଛି ମିଳୁନି।
ଆପଣଙ୍କୁ ଆଜି ଖାଇବା ମିଳିଛି? ଖାଦ୍ୟ?
ଖାଇବା ମିଳୁନି ବି, ବେଡସିଟ୍ ଖଣ୍ଡେ ବି ମିଳୁନି।
ଆଉ ପାଣି?
ଶୋଇବା ପାଇଁ ପାଣି ପଦାରୁ ଆଣିଛୁ କିଣିକି।
ଆଉ ମେଡିସିନ ଯାହା ଦରକାର ଦିଆ ହେଉଛି ନା?
ମେଡିସିନ ଦିଆ ହେଇନି।
ନା କଣ?
ସୌମେନ୍ଦ୍ର ଜେନା।
ଆଚ୍ଛା, ଆପଣଙ୍କର ପେସେଣ୍ଟ ଅଛନ୍ତି ଏଠି?
ଆଜ୍ଞା, ପେସେଣ୍ଟ ମୋ ଫୁଲରାଣୀ ଜେନା।
କଣ ତାଙ୍କ ନାଁ?
ଆଚ୍ଛା, କ'ଣ ଏଠି ଠିକ୍ ଠାକ୍ ସୁବିଧା ମିଳୁଛି ତ?
ସୁବିଧା ଏଠି କିଛି ମାନେ ଠିକ୍ ନାହିଁ, ଯେଉଁଟାକି ମୁଁ କାଲି ଯେତେବେଳେ ଆସିକି ପହଞ୍ଚିଲି, ହେଲ୍ଥ ୱାର୍କର ମାନେ ଏଠି ଡକ୍ଟରଙ୍କର କାର୍ଯ୍ୟ କରୁଛନ୍ତି। ହେଇଗଲେ ମୋ ସ୍ତ୍ରୀ ପ୍ରେଗନେନ୍ସି ଥିଲେ, ତାଙ୍କର ସେ ହେଲ୍ଥ ୱାର୍କର ଜଣେ ଆସିକି ଦେଖିଲେ ଯେ କହିଲେ ନାଇଁ, ଏଠି ହେଇପାରିବନି, ତୁରନ୍ତ ରେଫର କରିଦେଉଥିଲେ ଯାଜପୁର ଟାଉନ୍। ଡକ୍ଟରଙ୍କୁ ପଚାରିବାରୁ କି ଡକ୍ଟର ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ। ତାପରେ ମୁଁ ମ୍ୟାଡ଼ାମକୁ, ସେ ଦିଦି ମ୍ୟାଡ଼ାମ ଜଣେ ଅଛନ୍ତି, ତାଙ୍କୁ ଡାକିକି ଆଣି ଦେଖେଇବାରୁ ସେ ଆମର ନର୍ମାଲ ଡେଲିଭରି ଏଇଠି ହେଇଛି।
ତ ଠିକ୍ ଠାକ୍ ସୁବିଧା, ସରକାରୀ ସୁବିଧା ସବୁ ମିଳୁଛି ତ?
ନା, କିଛି ସୁବିଧା ମିଳୁନି ଆଜ୍ଞା ଏଠି। ନା ବେବି ପାଇଁ ଯେଉଁ ମିଳିବା କଥା କିଟ୍ ଡେଲିଭରି ପରେ, ନା ସେ ସୁବିଧା ଅଛି, ବେଡ୍ କିଟ୍ ଯେଉଁଟା କୁହନ୍ତି ନା ସେ ସୁବିଧା ଅଛି, ନା ଏଠି ଆମର ଖାଇବା ପାଇଁ, ପେସେଣ୍ଟର ଖାଇବା ପାଇଁ
ବେଡ୍ରେ ବେଡସିଟ୍ ଫେଡସିଟ୍ ଦଉଛନ୍ତି ନା?
କୌଣସି ସୁବିଧା ନାହିଁ, ବେଡସିଟ୍ ଗୋଟେ ହେଲେ ନାହିଁ।
ଖାଦ୍ୟ କିଛି ଶୁଖିଲା ଖାଦ୍ୟ ଆଜି ଦେଇଛନ୍ତି?
ଶୁଖିଲା ଖାଦ୍ୟ ଦିଆହେଇନାହିଁ। ପାଣି ତ ପିଇବା ପାଇଁ ଏଠି ନାହିଁ ସୁବିଧା, ଆଉ ପାଣି ଅଛି କିନ୍ତୁ ଚାଲୁନି ମେସିନ୍।
ସେ ପାଣି କୋଉଠୁ ଆଣୁଛନ୍ତି?
ପାଣି ବାହାରୁ କିଣିକି ଆଣିବା ପାଇଁ ପଡୁଛି।
ସ୍ୱାସ୍ଥ୍ୟ ବିଭାଗ 5T ଅଧୀନରେ ଆସୁଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥିତି ସୁଧାରିବାକୁ ସାଧାରଣରେ ଦାବି ହୋଇଛି। ତେବେ ପ୍ରଶାସନର ଦିବ୍ୟ ଦୃଷ୍ଟି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ କେବେ ପଡ଼ିବ ତାହା ଦେଖିବା ବାକି ରହିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଥରୁଛି ପଶ୍ଚିମ ଓଡ଼ିଶା, ରାଜ୍ୟକୁ ଫେରିଛି ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଛି ଶୀତର ପ୍ରକୋପ। 3ରୁ 5 ଡିଗ୍ରୀ କମିଛି ରାତ୍ର ତାପମାତ୍ରା। ମେଘମୁକ୍ତ ଆକାଶ ଏବଂ ଥଣ୍ଡା ପବନ ପ୍ରବାହ ବଢ଼ାଇଛି ଶୀତ।
ବଢୁଛି ଶୀତ, ଥରୁଛି ପଶ୍ଚିମ ଓଡ଼ିଶା। ରାଜ୍ୟକୁ ଫେରିଛି ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଛି ଶୀତର ପ୍ରକୋପ। ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ତଳମୁହାଁ ପାରଦ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିଛି ରାତି ତାପମାତ୍ରା। ମେଘମୁକ୍ତ ଆକାଶ ଏବଂ ଥଣ୍ଡା ପବନ ପ୍ରବାହ ପାଇଁ ବଢ଼ିଛି ଶୀତ। ସକାଳୁ ସକାଳୁ ସବୁଠି ଘନ କୁହୁଡ଼ି ଆସ୍ତରଣ ଦେଖାଦେଉଛି। 3 ଦିନ ହେବ ଲଗାତାର ତାପମାତ୍ରା ହ୍ରାସ ପାଉଛି। ରାଜ୍ୟରେ ଆଗାମୀ 5 ଦିନ ଜଳବାୟୁ ଶୁଷ୍କ ରହିବ, ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ।
28 नवंबर पिछले 24 घंटा में उड़ीसा का सभी जिला में ड्राई व सूखा वेदर था और मिनिमम टेम्परेचर अभी कुछ कुछ स्थानों पर स्वाभाविक से 2 से 3 डिग्री तक कम है। लोएस्ट मिनिमम टेम्परेचर था फुलबानी 8.5 डिग्री सेल्सियस, ये स्वाभाविक से 1 डिग्री कम है। फुलबानी का अभी स्वाभाविक टेम्परेचर भी 9.4 डिग्री सेल्सियस होता है। भुवनेश्वर सिटी में हमारा टेम्परेचर आज मिनिमम था 14.0 डिग्री सेल्सियस, ये स्वाभाविक से 2.5 डिग्री कम था। अभी अगला 5 दिन का हमारा जो फोरकास्ट है, नेक्स्ट 5 डेज में, अगला 5 दिन में सभी जगह में ड्राई वेदर रहेगा। मीन्स आज 28 नवंबर से 2 दिसंबर तक सभी जगह में ड्राई वेदर ही रहने का चांसेस है। अभी मिनिमम टेम्परेचर में ज़्यादा चेंजेस होने का चांसेस नहीं है, बट अभी थोड़ा सा स्लाइट राइजिंग टेंडेंसी रहेगा। मीन्स अगला 4-5 दिन में 1-2 degree rising tendency many places में रहने का चांसेस है, बट सिग्निफिकेंट चेंजेस नहीं है। अभी हमारा भुवनेश्वर सिटी में मेनली क्लियर स्काई रहने का ही चांसेस है। कल मिनिमम टेम्परेचर 15 का आसपास रहने का चांसेस है।
Bureau report, news 8 Odia.
Bulletin ସରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପଦ୍ମପୁରରେ ଚାଲିଛି ରେଡ୍ ଟ୍ରେଣ୍ଡ। ନିର୍ବାଚନ ପୂର୍ବରୁ ହେଉଛି ଘନ ଘନ ଚଢ଼ାଉ। ବିଜେପି ନେତାଙ୍କ ଦୋକାନରେ ହୋଇଛି ଜିଏସଟି ରେଡ୍। ସକାଳେ ବିଜେଡି କର୍ମୀଙ୍କ ଘରେ ଚଢ଼ାଉ କରିଥିଲା IT ବିଭାଗ। ଓକିଲଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା, ତୁରନ୍ତ ଆନ୍ଦୋଳନ ବନ୍ଦ କରିବାକୁ ନିର୍ଦ୍ଦେଶ। ବିରୋଧରୁ ନ ଓହରିଲେ ବାତିଲ କରାଯିବ ଲାଇସେନ୍ସ। କାର୍ଯ୍ୟରେ ଯୋଗ ନଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଧାନସଭାରେ ଉଠିଲା ଅର୍ଚ୍ଚନା ପ୍ରସଙ୍ଗ। ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଲେ, ସରକାର କେବେ ବି ଅପରାଧୀକୁ ସୁରକ୍ଷା ଦିଅନ୍ତି ନାହିଁ। ସେପଟେ ଶୂନ୍ୟକାଳରେ ପୁଣି ଉଠିଲା ଶିକ୍ଷକଙ୍କ ଧାରଣା ପ୍ରସଙ୍ଗ। 3 ଦଫା ଦାବି ନେଇ ପୁଣି ଗର୍ଜିଲେ ଶିକ୍ଷକ। ବିଶାଳ ରାଲିରେ କମ୍ପୁଛି ଲୋୟର ପିଏମ୍ଜି। ରାଜ୍ୟ ସରକାରଙ୍କ ବିରୋଧରେ ଘଣ୍ଟ ବାଡ଼େଇ ଶଙ୍ଖ ଫୁଙ୍କି କଲେ ପ୍ରତିବାଦ। ଚୁକ୍ତିଭିତ୍ତିକ ଉଚ୍ଛେଦ, ଗ୍ରେଡ୍ ପେ ଏବଂ ପୁରୁଣା ପେନ୍ସନ ବ୍ୟବସ୍ଥା ପ୍ରଚଳନ ଦାବିରେ ଦେଲେ ରଣହୁଙ୍କାର। ରିପିଟ୍ ହେଲା ଶ୍ରଦ୍ଧା ମର୍ଡର କେସ୍। ସ୍ତ୍ରୀ ଓ ପୁଅ ମିଶି ସ୍ୱାମୀଙ୍କୁ କଲେ 22 ଖଣ୍ଡ। ମର୍ଡର ପରେ ଫ୍ରିଜ୍ରେ ରଖି ଜଙ୍ଗଲରେ ଫିଙ୍ଗୁଥିଲେ। ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଲା ଏ ଦୃଶ୍ୟ। ଅନୈତିକ ସମ୍ପର୍କ ପାଇଁ ହୋଇଛି ହତ୍ୟାକାଣ୍ଡ। ବିକଳ୍ପ ଅବସ୍ଥାରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଙ୍କ ଅନୁପସ୍ଥିତିରେ ସ୍ୱାସ୍ଥ୍ୟକର୍ମୀ ଦେଖୁଛନ୍ତି ରୋଗୀ। ଅବ୍ୟବସ୍ଥା ଭିତରେ ପଡ଼ି ରହିଛି ଡାକ୍ତରଖାନା। ପ୍ରଶାସନ ଏନେଇ ଦୃଷ୍ଟି ଦେବାକୁ ବଢୁଛି ଦାବି।
ଆଜି ତ ସମୟ ହୋଇଯାଇଛି ସାରାଦିନ ଖବରକୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।